ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଅର୍ଜୁନ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ଅର୍ଜୁନ ଗଛ, ଏହାର ଅନ୍ୟାନ୍ୟ ନାମ ଗୁଡ଼ିକ ହେଉଛି, ସଂସ୍କୃତରେ ଏହାକୁ ଅର୍ଜୁନ ଗଛ, କକୁଭ ଗଛ, ନଦୀସର୍ଯ୍ୟ ଗଛ ବୋଲି କହିଥାନ୍ତି ଏବଂ ହିନ୍ଦୀରେ ଏହି ଗଛକୁ କହୁ ବୋଲି କହିଥାନ୍ତି। ଆଉ ଇଂରାଜୀରେ ଏହି ଗଛର ନାମ ହେଉଛି ଅର୍ଜୁନ। ଏହି ଗଛ ମୁଖ୍ୟତଃ ଓଡ଼ିଶାର ବା ପଶ୍ଚିମ ଓଡ଼ିଶା, ମଧ୍ୟପ୍ରଦେଶ, ଦକ୍ଷିଣ ବିହାର, ଉତ୍ତରପ୍ରଦେଶ ଆଦି ସ୍ଥାନମାନଙ୍କରେ ଦେଖାଯାଇଥାଏ ଏବଂ ନଦୀ ନାଳ ନିକଟରେ ଏବଂ ଜଙ୍ଗଲମାନଙ୍କରେ ଏହା ବିଶେଷତଃ ହୋଇଥାଏ। ଏହି ଗଛର ଉଚ୍ଚତା ପ୍ରାୟ 15ରୁ 20 ମିଟର ହୋଇଥାଏ। ପତ୍ର ପିଜୁଳି ପତ୍ର ପରି ଦେଖାଯାଇଥାଏ। ଫୁଲ ସାମାନ୍ୟ ହଳଦିଆ ରଙ୍ଗର ହୋଇଥାଏ ଏବଂ ଛୋଟ ଛୋଟ ହୋଇଥାଏ। ଆଉ ଏହି ଗଛର ଫଳ କରମଙ୍ଗା ସଦୃଶ୍ୟ ହୋଇଥାଏ, କିନ୍ତୁ ଆକାରରେ କରମଙ୍ଗା ଠାରୁ ଛୋଟ ଛୋଟ ହୋଇଥାଏ। କଞ୍ଚା ଅବସ୍ଥାରେ ସବୁଜ ଓ ପକ୍ୱା ଅବସ୍ଥାରେ ବା ପାଚିଗଲା ପରେ ଗାଢ଼ ଲାଲ ବର୍ଣ୍ଣର ଦେଖିବାକୁ ମିଳିଥାଏ କିମ୍ବା ଈଷତ୍ ବର୍ଣ୍ଣ କିମ୍ବା ହଳଦିଆ ବର୍ଣ୍ଣ ମଧ୍ୟ ବେଳେ ବେଳେ ହୋଇଥାଏ। ଏହା ଭିତରେ ମଞ୍ଜି ନଥାଏ। ଏହି ଗଛ ହିଁ ଅର୍ଜୁନ ଗଛ ବୋଲି ଜାଣିବେ। ଏହି ଗଛର ମୁଖ୍ୟ ଔଷଧୀୟ ଗୁଣ ବିଷୟରେ ଯଦି ବର୍ଣ୍ଣନା କରିବା ବା କହିବା, ତାହେଲେ ଏହି ଗଛର ମୁଖ୍ୟ ଔଷଧୀୟ ଗୁଣ ଗୁଡ଼ିକ ହେଉଛି ହୃଦରୋଗ, କାଶ, ପ୍ରଦର, ପୁରାତନ ଜ୍ୱର ଓ ଦୁର୍ବଳତାରେ ଏହାକୁ ବିଶେଷତଃ ଭାବରେ ବ୍ୟବହାର କରାଯାଇଥାଏ ଏବଂ ଏହି ଗଛର ଛାଲିକୁ ସବୁବେଳେ ଔଷଧ ଭାବରେ ବ୍ୟବହାର କରାଯାଇଥାଏ। ଏହି ଗଛ ଛାଲିରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ଔଷଧ ଗୁଡ଼ିକ ହେଲା ଅର୍ଜୁନାରିଷ୍ଟ, ଅର୍ଜୁନ କ୍ଷାରପାକ, ନାଗାର୍ଜୁନାଭ୍ର, ପାର୍ଥବାରିଷ୍ଟ। ଏହିସବୁ ଏହି ଗଛର ଛାଲିରୁ ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣଙ୍କ ଅଞ୍ଚଳରେ ଏହି ଗଛ ଦେଖିବାକୁ ମିଳୁନାହିଁ, ତେବେ ଆପଣ ଏହି ଔଷଧ ଗୁଡ଼ିକ ବଜାରରୁ ବା ଔଷଧ ଦୋକାନରୁ କିଣି ସେବନ କରିପାରିବେ। ଯଦି ଆପଣ ଆମାଜନରୁ କିଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଲିଙ୍କ ଦେଇଦେଇଛି, ଆପଣ ଯାଇ ସେଠାରୁ ମଧ୍ୟ କିଣିପାରିବେ। ଯଦି ଆପଣ ଏହି ଗଛର ଛାଲିର ସ୍ୱରସ କରୁଛନ୍ତି, ତାହେଲେ 10ରୁ 20 ମିଲିଗ୍ରାମ ସେବନ କରିପାରିବେ। ଯଦି କ୍ୱାଥ ପ୍ରସ୍ତୁତ କରୁଛନ୍ତି, ତାହେଲେ 50ରୁ 100 ମିଲିଗ୍ରାମ ସେବନ କରିପାରିବେ ଏବଂ ଯଦି ଚୂର୍ଣ୍ଣ ଆକାରରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ 3ରୁ 6 ଗ୍ରାମ ଚୂର୍ଣ୍ଣ ସେବନ କରିପାରିବେ। ଏଥର ଜାଣିବା ଏହି ଗଛର ବା ଅର୍ଜୁନ ଗଛର ଔଷଧୀୟ ଗୁଣ ବା ଔଷଧୀୟ ବ୍ୟବହାର ସମ୍ପର୍କରେ। ପ୍ରଥମେ ଜାଣିବା ଏହି ଗଛର ଔଷଧୀୟ ଗୁଣ ବିଷୟରେ। ଏହି ଗଛର ଛାଲିକୁ ହୃଦରୋଗ ଏବଂ ଉଚ୍ଚ ରକ୍ତଚାପ ପାଇଁ ବ୍ୟବହାର କରାଯାଇଥାଏ। ଅର୍ଜୁନ ଛାଲି 10 ଗ୍ରାମ ଗୁଣ୍ଡ କରି 80 ମିଲି କ୍ଷୀର ସହ 320 ମିଲିଗ୍ରାମ ପାଣି ଦେଇ କ୍ଷୀର ପାକ ବିଧିରେ ଏକତ୍ର ମିଶାଇ ସିଝାଇବ। ଅବଶେଷ 80 ଗ୍ରାମରେ 10 ଗ୍ରାମ ମିଶ୍ରି ଓ 5ଟି ଗୁଜୁରାତି ମଞ୍ଜି ଚୂର୍ଣ୍ଣ ମିଶାଇ ପିଇବାକୁ ଦେବ। ଏହିପରି 3ରୁ 6 ମାସ ଦେବ। ଉଚ୍ଚ ରକ୍ତଚାପ ମଧ୍ୟ ଏହାଦ୍ୱାରା କମିଯାଇଥାଏ ଏବଂ ହୃଦରୋଗ ମଧ୍ୟ ଏଥିରୁ ଆରୋଗ୍ୟ ଲାଭ ହୋଇଥାଏ। ଯେଉଁମାନଙ୍କର ଛାତି ଥରୁଥାଏ ବା ଛାତିର ଦୁର୍ବଳତା ହୋଇଥାଏ, ସେହିମାନଙ୍କୁ ଏହି ଗଛର ଛାଲି 1 କପ୍ ଟମାଟୋ ରସରେ 3 ଗ୍ରାମ ଅର୍ଜୁନ ଛାଲି ଚୂର୍ଣ୍ଣ ମିଶାଇ ଦିନକୁ ଦୁଇଥର କରି 3 ମାସ ସେବନ କରିବା ଦ୍ୱାରା ଛାତି ଥରିବା ରୋଗରୁ ରକ୍ଷା ମିଳିଥାଏ। ଯେଉଁମାନଙ୍କର ରକ୍ତାତିସାର ବା ନାଳ ରକ୍ତ ଝାଡ଼ା, ଝାଡ଼ା ଗଲାବେଳେ ଯେଉଁମାନଙ୍କର ରକ୍ତ ପଡ଼ିଥାଏ, ସେହିମାନଙ୍କୁ ଏହି ଗଛର ଛାଲି ଚୂର୍ଣ୍ଣ ବା ଅର୍ଜୁନ ଗଛର ଛାଲି ଚୂର୍ଣ୍ଣ 10 ଗ୍ରାମ କ୍ଷୀରରେ ବାଟି ସେଥିରେ ମହୁ ମିଶାଇ ଦିନକୁ ଦୁଇଥର କରି ସେବନ କରିବାକୁ ଦେଲେ ରକ୍ତ ଝାଡ଼ା ବନ୍ଦ ହୋଇଥାଏ। ପୁରାତନ ଜ୍ୱର, ଯେଉଁମାନଙ୍କର ବହୁତ ଦିନରୁ ଜ୍ୱର ଲାଗି ଲାଗି ହୋଇ ରହୁଥାଏ, ସେହିମାନେ ଅର୍ଜୁନ ଗଛର ଛାଲିର ଗୁଣ୍ଡ 10 ଗ୍ରାମ କ୍ଷୀରରେ ବାଟି ସେଥିରେ ମହୁ ମିଶାଇ ଦିନକୁ ଦୁଇଥର କରି ସେବନ କରିବା ଦ୍ୱାରା ନାଳ ରକ୍ତ ଝାଡ଼ା ବା ରକ୍ତାତିସାର ରୋଗରୁ ରକ୍ଷା ମିଳିଥାଏ।
ପୁରାତନ ଜ୍ୱର, ଯେଉଁମାନଙ୍କର ପୁରାତନ ବହୁ ଦିନରୁ ଜ୍ୱର ଲାଗି ଲାଗି ରହୁଛି, ସେହିମାନଙ୍କ ପାଇଁ ଏହି ଗଛ ବା ଅର୍ଜୁନ ଗଛର ଛାଲି 5 ଗ୍ରାମର ଚୂର୍ଣ୍ଣ ଓ ଗୁଡ଼କୁ ମିଶାଇ ସରବତ କରି 5ରୁ 7 ଦିନ ପିଇବାକୁ ଦେବ। ଏହିପରି କରିବା ଦ୍ୱାରା ପୁରାତନ ଜ୍ୱରରୁ ରକ୍ଷା ମିଳିଥାଏ। ଅସ୍ଥିଭଙ୍ଗ, ଯେଉଁମାନଙ୍କର ହାଡ଼ ଭାଙ୍ଗି ଯାଇଅଛି, ସେହିମାନେ ଏହି ଗଛର ଛାଲିର ଚୂର୍ଣ୍ଣକୁ 5 ଗ୍ରାମରେ ଘିଅ ଓ ମିଶ୍ରି ମିଶାଇ ସେବନ କଲେ ଓ ସେବନ କରିସାରିବା ପରେ କ୍ଷୀର ପିଇଲେ ହାଡ଼ ଭାଙ୍ଗି ଯାଇଥିଲେ ଯୋଡ଼ି ଯାଇଥାଏ। ଏହା ସହିତ ଛାଲି ଗୁଣ୍ଡରେ ଘିଅ ମିଶାଇ ଯେଉଁ ସ୍ଥାନର ହାଡ଼ ଭାଙ୍ଗିଥିବ, ସେହି ସ୍ଥାନରେ ଲେପ ଦିଆଯାଇଥାଏ। ଏହିପରି କରିବା ଦ୍ୱାରା ହାଡ଼ ଭଙ୍ଗା ରୋଗରୁ ରକ୍ଷା ମିଳିଥାଏ। ଯେଉଁମାନଙ୍କୁ କଙ୍କଡ଼ା ବିଛା ବା ବିଛା କାମୁଡ଼ି ଦେଇଛି, ସେମାନେ ଏହି ଗଛର ଛାଲିକୁ ବାଟି କାମୁଡ଼ିଥିବା ସ୍ଥାନରେ ଲେପନ କରିବା ଦ୍ୱାରା ସେହି କାମୁଡ଼ାରୁ ରକ୍ଷା ମିଳିଥାଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର।